ଆଜି ଥିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ପର୍ଯ୍ୟାୟ, ଅର୍ଥାତ୍ ଶେଷ ପର୍ଯ୍ୟାୟ ଭୋଟ। ଆଜି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହ ଭୋଟ ଅନୁଷ୍ଠିତ ହୋଇଯାଇଛି। ଅନ୍ତିମ ପର୍ଯ୍ୟାୟ ଭୋଟ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଭୋଟ ଦେବା ପାଇଁ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଏହି ଅବସରରେ ଚାଲନ୍ତୁ ଯିବା ଟିଟିଲାଗଡ଼ ସଦର ବ୍ଲକ ଅନ୍ତର୍ଗତ କୁରସୁଟ ପଞ୍ଚାୟତର କୁରସୁଟ ଗ୍ରାମ ଶ୍ରୀ ଜଗନ୍ନାଥ ନୋଡାଲ ଉଚ୍ଚ ବିଦ୍ୟାଳୟକୁ ଓ ଜାଣିବା ସେଠାରେ ଭୋଟ ଦେବା ପାଇଁ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି।
ଭୋଟର ଶେଷ ପର୍ଯ୍ୟାୟ। ଭୋଟରମାନଙ୍କର ଉତ୍ସାହ ଦେଖୁନ୍। କୁରସୁଟ ଗାଁରେ ଏଇ ଜାଗାରେ ତିନିଟା ୱାର୍ଡ଼ର ଭୋଟ ଚାଲିଛେ। ଭୋଟରମାନେ ବହୁତ ଖୁସି, ଲାଇନ୍ ଲାଗି କରି ମେହନତ କରି ଭୋଟ ଦଉଛନ୍।
ବହୁତ ସୁବିଧାରେ ହେଇଛି, ଭଲ ଭାବରେ ହେଇଛି ଆଉ ବହୁତ ଲୋକ ବି ଟର୍ନ ଅପ୍ ହେଇଛନ୍। ଆଉ ଆମର ଟାଇମ୍ ସରିଲା ପରେ ବି, ଟାଇମ୍ ତ ନାଇଁ ସରିବାର, ତାହେଲେ 1 ବଜେ ଟୋକେନ୍ ଦିଆଯିବ। ଟୋକେନ୍ ଯେତିକି ଲୋକ ପାଇଥିବେ।
କୁରସୁଟ ପଞ୍ଚାୟତର ପିପଲପଦର ଆମର୍ ଗାଁ, ଆର୍ ଆମେ ଭୋଟଟା ଆମର୍ ସୁରୁଖୁରୁରେ ଚାଲୁଛେ। ଆର୍ ମୁଇଁ ହାଇ ହାତ ବାଂଲା ଦେବି ଆଜ୍ଞା। ମୋର୍ ମନ ବହୁତ ଉତ୍ସାହିତ ଅଛେ ଆର୍ ମୁଇଁ ଭୋଟ ଦେଇ ଆସିଛେ ଆଜ୍ଞା।
ସେହିପରି ପିପଲପଦର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ବେଶ୍ ଶାନ୍ତି ଶୃଙ୍ଖଳାର ସହ ଭୋଟଦାନ ହୋଇଯାଇଛି। 11ଟି ୱାର୍ଡ଼କୁ ନେଇ ଗଠିତ କୁରସୁଟ ପଞ୍ଚାୟତରେ 4 ଜଣ ସରପଞ୍ଚ ଓ 5 ଜଣ ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଆସନ୍ତା 26 ତାରିଖ ଦିନ ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଭୋଟଦାନ ଦେଇଥିବା ମୋଟ 8274 ଜଣ ଭୋଟର ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ।